ଜୟଗୁରୁ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଚାଲିଛି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ। ତ ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର କତିପୟ ଘଟଣା ଆମେମାନେ ଏଠାରେ ଉତ୍ଥାପନ କରିବାକୁ ଯାଉଛୁ। ଆଧ୍ୟାତ୍ମ କହେ, ଆତ୍ମାର ଲିଙ୍ଗ ନାହିଁ, ନା ସେ ପୁରୁଷ ନା ସେ ନାରୀ। ତେଣୁ ଆତ୍ମାକୁ ଜୀବନର ଅନୁଭବ ନେବା ପାଇଁ ଉଭୟ ଶରୀରର ଆଶ୍ରୟ ଦରକାର ହୁଏ। ନାରୀ ଶରୀରରେ ଆତ୍ମାର ସ୍ୱଭାବ ନାରୀବତ୍ ଓ ପୁରୁଷ ଶରୀରରେ ପୁରୁଷବତ୍। ତେଣୁ ଏହି ଉଭୟ ଶରୀରକୁ ନେଇ ସୃଷ୍ଟିର ସଂରଚନା ଓ ଜୀବାତ୍ମାର ଆଶ୍ରୟସ୍ଥଳ। ଏ ତ ହେଲା ଜୀବାତ୍ମାର କଥା। କିନ୍ତୁ ଯେତେବେଳେ ପରମାତ୍ମା କୃପା କରି କରୁଣାବଶତଃ ଧରାପୃଷ୍ଠକୁ ଆଗମନ କରନ୍ତି, ସେତେବେଳେ ପରମା ପ୍ରକୃତି ମଧ୍ୟ ଧରାବତରଣ କରନ୍ତି। ଅର୍ଥାତ୍ ନର ଓ ନାରୀ ଶରୀରରେ ସେହି ବ୍ରହ୍ମଶକ୍ତିର ଚରମ ପରିପ୍ରକାଶ ମାତ୍ର। ଏହି ଲୀଳାରେ ଉଭୟ ପରମ ପୁରୁଷ ଓ ପରମା ପ୍ରକୃତି ଶରୀରକୁ ଆଶ୍ରୟ କରି ମଧ୍ୟ ଶାଶ୍ୱତ ଅସ୍ତିତ୍ୱର ଛଟା ଜୀବନର ଝଲକେ ଝଲକେ ପ୍ରତିପାଦିତ କରିଥାନ୍ତି। ତେଣୁ ତାଙ୍କର ଆଗମନକୁ ଲୀଳା କୁହାଯାଇଛି, ଯାହା ଏହି ଅଚେତନ ସମୟରେ ସର୍ବଶ୍ରେଷ୍ଠ ଚେତନଦୀପ୍ତ ଅଭିବ୍ୟକ୍ତି। ତେଣୁ ତାଙ୍କର ଗୁଣକୀର୍ତ୍ତନ ଅଚେତନ ମଣିଷ ମନରେ ପରମ ଚେତନାର ସ୍ପର୍ଶ ଦିଏ। ଏହି ପରିପ୍ରେକ୍ଷୀରେ ପରମ ପୁରୁଷଙ୍କର ନାରୀ ଶରୀରର ଅଭିବ୍ୟକ୍ତି ଶ୍ରୀ ଶ୍ରୀ ବଡ଼ମା। ତେଣୁ ତାଙ୍କ ଜୀବନର ଶ୍ରବଣ ଓ ମନନ ସେହି ପରମ ବ୍ରହ୍ମଙ୍କର ହିଁ ରସପାନ କରାଇ ଜୀବନକୁ ଆନନ୍ଦମୟ କରିତୋଳେ। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ପରମ ଭକ୍ତ ହିଁ ଅନୁମୋଦିତ ହୁଅନ୍ତି ପରମ ପୁରୁଷ ବା ପରମ ପ୍ରକୃତିଙ୍କର ମାତା ପିତା ହେବାର ସୌଭାଗ୍ୟରେ। ବଡ଼ମାଙ୍କର ବାପାଙ୍କ ନାମ ରାମଗୋପାଳ ଭଟ୍ଟାଚାର୍ଯ୍ୟ, ପେଶାରେ ସ୍କୁଲ ଶିକ୍ଷକ, ମାନବିକତାରେ ଜଣେ ଉତ୍କୃଷ୍ଟ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ଛତ୍ରଛାୟା ତଳେ କିଛି ଗରିବ ଛାତ୍ର ଶିକ୍ଷା ତଥା ଲାଳିତ ପାଳିତ ହେବାର ସୌଭାଗ୍ୟ ପାଇଥିଲେ। ମା ତ୍ରିନୟନୀ ଦେବୀ ତତ୍କାଳୀନ ସାମାଜିକ ପ୍ରଥା ଅନୁଯାୟୀ ବାଲ୍ୟ ବିବାହ କରି ଯାଇଥିଲେ ଶାଶୁଘରକୁ ଏବଂ ଶାଶୁଘରେ ଗ୍ରାମରେ ଶାଶୁଙ୍କ ପାଖରେ ହିଁ ସେ ବସବାସ କରୁଥିଲେ। ରାମଗୋପାଳଙ୍କ ପ୍ରେରଣାରେ ଶାଶୁଙ୍କୁ ଖୁସି କରିବା ଯେପରି ତାଙ୍କର ଗୋଟେ ବ୍ରତ ହୋଇ ଉଠିଥିଲା। ଆଉ ବଡ଼ମା ତାଙ୍କ ମାତା ପିତାଙ୍କର ପ୍ରଥମ ସନ୍ତାନ। ଯେତେବେଳେ କୌଣସି ମହାନ ଆତ୍ମା ପୃଥିବୀକୁ ଆଗମନ କରନ୍ତି, ସେତେବେଳେ କିଛି ଦିବ୍ୟ ଆଭାସ ମାନବ ସମାଜ ଦେଖିବାକୁ ପାଏ। ଆଉ ଯେତେବେଳେ ପରମା ପ୍ରକୃତିଙ୍କ ଆଗମନ, ତାର ପୂର୍ବାଭାସ ମଧ୍ୟ ଅନନ୍ୟ। ତତ୍କାଳୀନ ସମାଜରେ ଏକ ସୁନ୍ଦର ବ୍ୟବସ୍ଥା ପ୍ରଚଳିତ ଥିଲା ଯେ ସନ୍ତାନ ଗର୍ଭସ୍ଥ ହେଲେ ମାକୁ ବାପ ଘରକୁ ପଠେଇ ଦିଆଯାଏ। ଏହି ପ୍ରଥାରେ ମଧ୍ୟ କିଛି ମନୋବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କ୍ରିୟା କରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପିଲାର ସ୍ୱଭାବକୁ ମାର ଭାବ ଓ ବ୍ୟବହାର ପ୍ରଭାବିତ କରେ। ତେଣୁ ଉକ୍ତ ସମୟରେ ମା ଖୁସି ଓ ଆନନ୍ଦିତ ରହିବା, ଆଧ୍ୟାତ୍ମିକ ଚିନ୍ତା ଓ ଅଭ୍ୟାସରେ ରହିବା ବାଞ୍ଛନୀୟ। ତେଣୁ ମା ବାପାଙ୍କ ସାନ୍ନିଧ୍ୟରେ ନାରୀକୁ ପ୍ରେରଣା ଓ ସାହସ ମିଳେ। ଆଦର ଯତ୍ନରେ ପ୍ରାଣ ସହଜ ହୁଏ, ଯାହା ପିଲାର ମଙ୍ଗଳର କାରଣ ହୁଏ। ତେଣୁ ମାତା ତ୍ରିନୟନୀ ଦେବୀ ବାପ ଘରକୁ ଆସିଛନ୍ତି, ପ୍ରଥମ ସନ୍ତାନ। ତେଣୁ ମାର ଆଦର, ସ୍ନେହ ଓ ବ୍ୟବହାରିକ ଜ୍ଞାନ ତାଙ୍କର ଆଶ୍ରୟ ହୋଇଛି। ଦିନେ ତ୍ରିନୟନୀ ଦେବୀ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମା କୈଳାସବାସିନୀ ଦେବୀ ଘରେ ଲକ୍ଷ୍ମୀ ପୂଜା କରୁଛନ୍ତି। ପୂଜାରେ ଯେମିତି ଲକ୍ଷ୍ମୀ ମୂର୍ତ୍ତି ବସେ, ପୂଜା ଖଟୁଲିରେ ବସିଛି। ଏହି ସମୟରେ ଯେତେବେଳେ ମାତା ତ୍ରିନୟନୀ ଦେବୀ ଲକ୍ଷ୍ମୀ ମୂର୍ତ୍ତିଙ୍କୁ ଚାହିଁଛନ୍ତି, ସେହି ଲକ୍ଷ୍ମୀ ମୂର୍ତ୍ତିରୁ ଜଣେ ଝିଅ ଉଭା ହେଲେ। ହସ ହସ ମୁହଁରେ ତାଙ୍କ ଆଡ଼କୁ ଆସିଲେ। ତାଙ୍କ ପାଖରେ ବସୁ ବସୁ ଯେପରି ଲୟ ହୋଇଗଲେ। ଦେଖୁ ଦେଖୁ ସେତେବେଳକୁ ସମୟ ହେଉଛି ଭୋର ବେଳା।
ଯେତେବେଳେ ଏଇ କଥା ସେ ତାଙ୍କ ମାଙ୍କୁ ଜଣାନ୍ତି, ମା ସେ କଥା କାହାରିକୁ ନ ଜଣାଇବାକୁ କହନ୍ତି ଓ ଭୋରର ସ୍ୱପ୍ନ ସତ୍ୟ ହୁଏ ବୋଲି ମଧ୍ୟ କହନ୍ତି। ଶେଷରେ ସେ ସମୟ ଆସିଲା। ବଙ୍ଗଳା 1301 ସାଲ 28 ଶ୍ରାବଣ, ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ। ସେଦିନ ଦିନ ସାରା ଆକାଶ ମେଘୁଆ ଓ ମଝିରେ ମଝିରେ ବର୍ଷା ହେଉଥାଏ। ସେହି ଶିଶୁକନ୍ୟାକୁ କୈଳାସବାସିନୀ ଦେବୀ ହାତରେ ଧରିଥାନ୍ତି। ଖବର ପାଇକି ଗ୍ରାମର ମା ମାନେ ଆସିଲେ। ସେମାନଙ୍କ ଭିତରେ ରାୟଘରର ବୋହୂ କୈଳାସବାସିନୀ ଦେବୀଙ୍କୁ କହିଲେ ଯେ ତ୍ରିନୟନୀ ପେଟରୁ ସତେକି ଯେମିତି ଗୋଟେ ସ୍ଫଟିକ ଜନ୍ମିଛି, ତାର ନାଁ ରଖାଯାଉ ଫଟକି। ତେଣୁ ଶ୍ରୀ ଶ୍ରୀ ବଡ଼ମାଙ୍କର ପିଲାବେଳର ନାଁ ରଖାଗଲା ଫଟକି। ପରବର୍ତ୍ତୀ ସମୟରେ ତାଙ୍କର ବାପା ନାମ ରଖିଲେ ସରସୀବାଳା ଓ ସମୟକ୍ରମେ ସେଇ ନାଁ ପରିବର୍ତ୍ତିତ ହେଲା ଷୋଡ଼ଶୀବାଲା, ଯାହା ଲକ୍ଷ୍ମୀ ସହସ୍ର ନାମରେ ଲକ୍ଷ୍ମୀଙ୍କର ଗୋଟିଏ ନାଁ। ଜୟଗୁରୁ।